ଜୟ ଶ୍ରୀରାମ। ପବିତ୍ର ରାମନବମୀ ଉପଲକ୍ଷେ ମୋର ସମସ୍ତ ଗୁରୁଜନ, ଲଘୁଜନ ଆଉ ଭକ୍ତମାନଙ୍କୁ ହୃଦୟରୁ ଜୟ ଶ୍ରୀରାମ। ଆଜି ଭଳିଆ ଦିନରେ ଆମେ ଗୋଟେ ଶପଥ ନେବା। ଯଦି ବିଧର୍ମୀମାନେ ଧରି ନିଅନ୍ତୁ, ସନାତନ ହିଁ ଗୋଟିଏ ଧର୍ମ, ଆଉ କୌଣସି ଧର୍ମ ନୁହେଁ, ଅନ୍ୟ ଗୋଟେ ସବୁ ପନ୍ଥ। ଥରେ ଭାବନ୍ତୁ, ସମସ୍ତେ ତାଙ୍କର ବେଶ ପୋଷାକ ରଖିଛନ୍ତି, ଆମ ହିନ୍ଦୁମାନେ ଆମେ କ'ଣ କରୁଛନ୍ତି? ଆମେ କିଛି କରୁନାହାନ୍ତି। ଯଦି ଗୋଟିଏ ବସ୍ରେ 60 ଜଣ ଲୋକ ଯାଉଛନ୍ତି, ଯଦି 60 ଜଣ ଯାକ ଆମର ହିନ୍ଦୁ ଥିବେ, ଆମେ ତାଙ୍କୁ ଜାଣିବା କେମିତି ସେମାନେ ହିନ୍ଦୁ ବୋଲି? କିନ୍ତୁ ଯଦି 60 ଜଣ ମୁସଲମାନ ଲୋକ ଯିବେ, ତାଙ୍କ ମୁଣ୍ଡରେ ଟୋପି ଥିବ। ଯଦି 60 ଜଣ ଖ୍ରୀଷ୍ଟିଆନ ଲୋକ ଯିବେ, ତାଙ୍କ ବେକରେ କ୍ରସ୍ ଥିବ। ଦକ୍ଷିଣ ଭାରତରେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ଯେଉଁ ଜାତିର ବି ହେଇଥାଉ, ସେମାନଙ୍କ ମୁଣ୍ଡରେ ଚନ୍ଦନ ଟୀକା ଟିକେ ଥିବ। ତେଣୁ ଆଜିଠୁ ଶପଥ ନେବା, ପ୍ରତ୍ୟେକ ହିନ୍ଦୁ ନିଜ ମୁଣ୍ଡରେ ତିଳକ ଧାରଣ କରନ୍ତୁ, ଚନ୍ଦନ ଟିକେ ଲଗେଇକି ବାହାରନ୍ତୁ। ଆଉ ଚନ୍ଦନ ଆଜ୍ଞା ଚକ୍ରରେ ଲାଗିଲେ ବହୁତ ଲାଭ ହୁଏ, ମନ ସ୍ଥିର ରୁହେ। ଜୟ ସୀତାରାମ।